ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆମେ ଦେଖିବା। ପ୍ରଥମ ଅଧ୍ୟାୟ କ'ଣ ଥିଲା? ସମ୍ବଳ ବା ରିସୋର୍ସେସ୍। ଆମେ ତା'ର ପାଠ ପଢ଼ି ଦେଇଥିଲେ। ଆଜି ଆମେ ଦେଖିବା ପ୍ରଶ୍ନ ଉତ୍ତର। ହେଲା, ପ୍ରଥମ ପ୍ରଶ୍ନ ହେଲା, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ତାର କାରଣ କ'ଣ ନା, ପ୍ରାକୃତିକ ସମ୍ବଳର ବିତରଣ କାହା ଉପରେ ନିର୍ଭର କରୁଛି ନା, ଭୂମି ରୂପ, ଜଳବାୟୁ ତଥା ସମୁଦ୍ର ପତନର ଉଚ୍ଚତା। ତେଣୁକରି ସବୁ ଯେକୌଣସି ସ୍ଥାନ ଗୁଡ଼ିକ ଭୂମି କ'ଣ ଭୂମି ରୂପ ସମାନ ନୁହେଁ, ଜଳବାୟୁ ସମାନ ନୁହେଁ ଏବଂ ସେମାନେ ସମୁଦ୍ର ପତନ ଠାରୁ ଉଚ୍ଚତାରେ ବି ସମାନ ଭାବରେ ନଥାନ୍ତି। ତେଣୁକରି ଯେହେତୁ ସେମାନେ ଭିନ୍ନ ଭାବରେ ବଣ୍ଟନ ହେଇକି ଥାଆନ୍ତି, ସେଥିପାଇଁ ସମ୍ବଳର ବଣ୍ଟନ ମଧ୍ୟ ଅସମାନ ଥାଏ। ବୁଝିହେଲା? ଆଚ୍ଛା, କୌଣସି ପଦାର୍ଥକୁ ସମ୍ବଳରେ କିପରି ପରିଣତ କରାଯାଏ? ଆମେ ଜାଣିଛନ୍ତି କ'ଣ, ସମୟ ଓ ପ୍ରଯୁକ୍ତିବିଦ୍ୟା ଦ୍ୱାରା କୌଣସି ପଦାର୍ଥକୁ ସମ୍ବଳରେ ପରିଣତ କରିପାରିବା। ହେଲା, ତ ପ୍ରଯୁକ୍ତି କ'ଣ ଉଦାହରଣ କ'ଣ ହେବ ନା, ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତିର ଉତ୍ପାଦନ ମାଧ୍ୟମରେ ଜଳ ସ୍ରୋତକୁ କ'ଣ ସମ୍ବଳରେ ପରିଣତ କରିଛି। ଗୋଟେ ଉଦାହରଣ ବି ତୁମେ ଲେଖିଦେବ। ହେଲା, ଏବେ ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ମଣିଷ ପାଖରେ କ'ଣ ଅଛି? ଜ୍ଞାନ ଅଛି, ଦକ୍ଷତା ଅଛି, କାରିଗରୀ ଅଛି। ତେଣୁକରି ଏଇ ସବୁକୁ ବ୍ୟବହାର କରି ସେ ପ୍ରକୃତିରେ ଥିବା ସବୁ ଜିନିଷକୁ କ'ଣ ସମ୍ବଳରେ ପରିଣତ କରିପାରିବ। ସେଥିପାଇଁ ମାନବ ସମ୍ବଳ ହେଉଛି ବହୁତ କ'ଣ ଆବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ। ମନେ ରହିଲା? ଆଚ୍ଛା, ସମ୍ବଳର ସଂରକ୍ଷଣ କ'ଣ? ସମ୍ବଳ ସଂରକ୍ଷଣ କ'ଣ ନା, ସମ୍ବଳର ସଯତ୍ନ ବିନିଯୋଗ, ଯତ୍ନର ସହିତ ବିନିଯୋଗ କରିବା ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ହିଁ ସମ୍ବଳର ସଂରକ୍ଷଣ କୁହାଯାଏ। ମନେ ରହିଲା? ଏବେ ଦେଖିବା ଧାରଣୀୟ ବିକାଶ କାହାକୁ କୁହାଯାଏ ନା, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ, ଆଗାମୀ ମାନେ ଆମ ପୁଅ, ନାତି, ଅଣନାତି ଏମାନଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ମନେ ରହିଲା? ତୁମେ ବିନିଯୋଗ କରିବ ଏବଂ ସଞ୍ଚୟ କରିବ ଆଗାମୀ ପିଢ଼ି ପାଇଁ, ସେଇଟାକୁ କ'ଣ ତା ଭିତରେ ଯେଉଁ ସନ୍ତୁଳନ ରହିବ ତାକୁ କୁହାଯାଏ ଧାରଣୀୟ ବିକାଶ। ମନେ ରହିଲା? ଏବେ ଦେଖିବା ଠିକ୍ ଉତ୍ତର ବାଛିକି ଲେଖ। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ଯେହେତୁ ସେମାନେ କ'ଣ ୟୁଜ୍ ହେଇନାହାନ୍ତି, ତାକୁ କ'ଣ କହିଯିବା? ପ୍ରଚ୍ଛନ୍ନ ସମ୍ବଳ। ଭବିଷ୍ୟତରେ ସେମାନଙ୍କ ବ୍ୟବହାର କରାଯିବ, ବର୍ତ୍ତମାନ ସେମାନେ ସେଗୁଡ଼ିକ ବ୍ୟବହାର ହେଉନାହିଁ। କେଉଁଠି ଏକ ମାନବକୃତ ସମ୍ବଳ? ଡାକ୍ତରୀ ଔଷଧ। ଆମେ ମାନବର ବୁଦ୍ଧି ପ୍ରୟୋଗ କରି ଆମେ କ'ଣ ଜଡ଼ିବୁଟିରୁ ଔଷଧ ତିଆରି କରିଛନ୍ତି, ସେଥିପାଇଁ ଏଇଟା କ'ଣ ମାନବକୃତ ସମ୍ବଳ। କେଉଁଠି ଏକ ଜୈବ ସମ୍ବଳ? ଜୈବ ମାନେ କ'ଣ? ଜୀବନ ଥିବା ଜିନିଷ। ତ ଜୈବ ମାନେ ହେଉଛି ଜଙ୍ଗଲ, କାରଣ ଶିଳା, ବାୟୁ, ଜଳ ଏଗୁଡ଼ିକ ଅଜୈବ। ହେଲା, କୌଣସି ଏକ ସ୍ଥାନୀୟ ସମ୍ବଳ, କେଉଁଠି ଏକ ସ୍ଥାନୀୟ ସମ୍ବଳ ନୁହେଁ? ସ୍ଥାନୀୟ ସମ୍ବଳ କ'ଣ? ବାୟୁ ସ୍ଥାନୀୟ ସମ୍ବଳ ନୁହେଁ, କାରଣ ଏଟା ସର୍ବବ୍ୟାପୀ, ଚାରିଆଡ଼େ ଅଛି। ହେଲା, କେଉଁଠି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ ପାଇଁ ସହାୟକ ହୁଏ ନାହିଁ? ଉପଯୋଗିତା ସହାୟକ ହୁଏ, ଉପଯୋଗ ଆମେ କରିପାରିବା। ପରିକଳ୍ପନା ବି ସହାୟକ ହୁଏ, କଳ୍ପନା ସିନା କଲେ ଆମେ ୟୁଜ୍ କରିପାରିବା। ପ୍ରୟୋଜନୀୟତା ବି ହୁଏ। ପ୍ରତିଯୋଗିତା ହୋଇପାରେ ନାହିଁ, ପ୍ରତିଯୋଗିତାର ଆଫେକ୍ଟ ହେଉଛି କମ୍। ଆଚ୍ଛା, ଏବେ ଦେଖିବା ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ ଆଉ ବିକଶିତ ସମ୍ବଳ। ବିକଶିତ ସମ୍ବଳ କ'ଣ କୁହାଯାଏ? ପ୍ରକୃତ ସମ୍ବଳ ମଧ୍ୟ କୁହାଯାଏ। ଏଠି ଲେଖା ହେଇଛି ପ୍ରକୃତ ସମ୍ବଳ ମଧ୍ୟ କୁହାଯାଏ। ତା ଭିତରେ ଆମେ ପାର୍ଥକ୍ୟ ଦେଖିବା। ତାହେଲେ ପ୍ରକୃତ ସମ୍ବଳ ହେଉଛି ଯେଉଁ କ'ଣ ସମ୍ବଳ ଗୁଡ଼ିକ ଯାହା ସେମାନଙ୍କର ସମୁଦାୟ ପରିମାଣରେ ଚିହ୍ନିତ। ତା ମାନେ ତାକୁ ଆମେ ଦେଖିପାରୁଛନ୍ତି ସମୁଦାୟ କେତେ ଅଛି, ସେଇ ପରିମାଣରେ ସେମାନେ ଚିହ୍ନିତ। ପ୍ରଚ୍ଛନ୍ନ କ'ଣ? ଆର ସମୁଦାୟ ପରିମାଣ ଆମେ ଜାଣିନାହାନ୍ତି। ସମୁଦ୍ର ମଧ୍ୟରେ କେତେ ସୁନା ଅଛି, କେତେ ରୂପା ଅଛି, କ'ଣ ଅଛି, ଆମେ କ'ଣ ଜାଣିଛନ୍ତି? ପ୍ରକୃତରେ କେତେ ଅଛି ଆମେ ଜାଣିନାହାନ୍ତି, କିନ୍ତୁ ପ୍ରକୃତ ସମ୍ବଳ ଆମେ ଜାଣିଛନ୍ତି କେତେ ଅଛି ବୋଲି। ହେଲା, ତ ପ୍ରକୃତ ସମ୍ବଳ କ'ଣ ବା ବିକଶିତ ସମ୍ବଳ କ'ଣ? ଯାହା ବର୍ତ୍ତମାନ ବ୍ୟବହାର ହେଉଛି, କିନ୍ତୁ ପ୍ରଚ୍ଛନ୍ନ ସମ୍ବଳ ଭବିଷ୍ୟତରେ ବ୍ୟବହାର ହେବ। ବର୍ତ୍ତମାନ ବ୍ୟବହାର ହେଉନାହିଁ, ଭବିଷ୍ୟତରେ ବ୍ୟବହାର ହେବ। ହେଲା, ଆଉ ପ୍ରଚ୍ଛନ୍ନ ସମ୍ବଳ କ'ଣ? ଏଗୁଡ଼ିକ ଏଇ ମାନେ କ'ଣ ସମ୍ବଳ ଗୁଡ଼ିକର ବ୍ୟବହାରକୁ ଟେକ୍ନୋଲୋଜି ମାନେ ଟେକ୍ନୋଲୋଜି ୟୁଜ୍ କରିକି ବା ଟେକ୍ନୋଲୋଜି ବ୍ୟବହାର କରି ଆକୁ ଆମେ କ'ଣ ସମ୍ବଳରେ ପରିଣତ କରୁଛନ୍ତି। ଉଦାହରଣ ହେଉଛି ଗଛ ଆଉ ଖଣି। ଖଣିରୁ କୋଇଲା ଆମେ ଟେକ୍ନୋଲୋଜି ହିସାବରେ ପରିଣତ କରି, ଖଣିରୁ ଉତ୍ତୋଳନ କରି ଆମେ ତାକୁ କ'ଣ ତାପ ବିଦ୍ୟୁତରେ ପରିଣତ କରୁଛନ୍ତି। ପ୍ରଚ୍ଛନ୍ନ ସମ୍ବଳ କ'ଣ? ଟେକ୍ନୋଲୋଜି ଏପର୍ଯ୍ୟନ୍ତ ତିଆରି ହେଇନି, ଭବିଷ୍ୟତରେ ଯେଉଁ ଟେକ୍ନୋଲୋଜି ଆସିବ, ବୈଷୟିକ ବିଜ୍ଞାନ ଆସିବ, ତାକୁ ଆମେ ୟୁଜ୍ କରି କ'ଣ କରିବା? ଏଇ ଯେଉଁ ପ୍ରଚ୍ଛନ୍ନ ସମ୍ବଳର ବିନିଯୋଗ କରିପାରିବା। ଉଦାହରଣ ଖଣିଜ ତେଲ ଏସବୁ ଗୁଡ଼ିକ। ହେଲା, ତ ଟେକ୍ନୋଲୋଜି ବଢ଼ିବା ସହିତ ଭବିଷ୍ୟତରେ ଏହାକୁ ବ୍ୟବହାର କରିବା ସମ୍ଭବ ଅଟେ। ଖଣିଜ ତେଲ ଯେଉଁ ଇଣ୍ଡିଆରେ ଅଛି, ତାକୁ ବ୍ୟବହାର କରାହେଇକି ୟୁଜ୍ କରାଯାଇପାରୁନି ଭଲ ଭାବରେ। ହେଲା, ବା ପ୍ରଚ୍ଛନ୍ନ ସମ୍ବଳ ଖଣିଜ ତେଲ ନ ଲଗି ଲେଖିବ ସମୁଦ୍ର ତଳର କ'ଣ ଯେଉଁ ସୁନା ଅଛି, ସମୁଦ୍ର ତଳର ସମ୍ପଦ। ହେଲା, ସମ୍ପଦ।
ତ ମନେ ରହିଲା ପ୍ରଚ୍ଛନ୍ନ ସମ୍ବଳ, ବିକଶିତ ସମ୍ବଳ ଜାଣିଲେ। ଏବେ ସର୍ବବ୍ୟାପୀ ଆଉ ସ୍ଥାନୀୟ। ଆମେ ଜାଣିଛୁ ସର୍ବବ୍ୟାପୀ ମାନେ ସବୁଆଡ଼େ ବ୍ୟାପିକି ରହିଥିବ। ତ ଇଏ ସବୁ ଜାଗାରେ ମିଳୁଥିବା ସମ୍ବଳକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ବାୟୁ, ଜଳ, ସ୍ଥଳ ଏଇସବୁ ଗୁଡ଼ିକ ହେଲା। ସ୍ଥାନୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ଯେମିତି ସୁନା, ରୂପା, ତମ୍ବା, ଲୁହା ଏଇଗୁଡ଼ିକ। ମନେ ରହିଲା? ଏ ଦୁଇଟା ଜିନିଷ ଲେଖିଦେବ। ଆଚ୍ଛା, ନବୀକରଣ ଯୋଗ୍ୟ ସମ୍ବଳ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ କ'ଣ ନା ସମୟ ସହିତ ନବୀକରଣ ଯୋଗ୍ୟ ସମ୍ବଳ ହ୍ରାସ ହେବ ନାହିଁ। ହ୍ରାସ ଯେଉଁଟା ନ ହେବ ନବୀକରଣ ଯୋଗ୍ୟ। ଉଦାହରଣ କ'ଣ? ସୂର୍ଯ୍ୟକିରଣ, ଜଳ, ପବନ। ନବୀକରଣ ଅଯୋଗ୍ୟ କ'ଣ ନା ସମୟର ତାଳେ ତାଳେ ବ୍ୟବହାର କରିବା ଦ୍ୱାରା ସେଗୁଡ଼ିକ କ'ଣ ନଷ୍ଟ ହୋଇଯାଏ, ଆଉ ଭରଣ ହେଇପାରିବ ନାହିଁ। କ'ଣ? କୋଇଲା, ପେଟ୍ରୋଲିୟମ ହେଲା। ଆଚ୍ଛା, ନବୀକରଣ ଯୋଗ୍ୟ କ'ଣ? ସେମାନଙ୍କୁ ପୂର୍ଣ୍ଣ ହେବା ପାଇଁ କମ୍ ସମୟ ଲାଗେ। ତୁମେ ଜଳ ନେଇଗଲ, ପୁଣି ଆଉ ଥରେ ବର୍ଷା ହେଲା, ଜଳ ହେଇଗଲା, ବା ସୂର୍ଯ୍ୟକିରଣ କ'ଣ ଆପେ ଆପେ ସେ ରହୁଛି, ସୂର୍ଯ୍ୟପୃଷ୍ଠରେ ସେ ତିଆରି ହେଉଛି। ନବୀକରଣ ଅଯୋଗ୍ୟ କ'ଣ? ତୁମେ କୋଇଲା, ପେଟ୍ରୋଲ କାଢ଼ିଦେଲ ମାଟି ତଳୁ, ଆଉ ସେ ଜାଗାରେ ହେବା ପାଇଁ କ'ଣ ବହୁତ ବର୍ଷ ବର୍ଷ, ମିଲିୟନ ମିଲିୟନ ଇୟର୍ସ ଲାଗିବ, ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଲାଗିବ। ତେଣୁକରି ଏଗୁଡ଼ିକ ପୂର୍ଣ୍ଣ ହେବାକୁ ବହୁତ ବହୁତ ବର୍ଷ ଲାଗେ। ମନେ ରହିଲା? ଏଇ ତିନିଟା ପଏଣ୍ଟ ଲେଖିଦେବ। ଏବେ ସରିଗଲା। ଏବେ ତୁମ ପାଇଁ କାମ ଦେଇଛି। ଆମେ ଏ ବିଷୟରେ ବେଶୀ ଆଲୋଚନା କରିବା ନାହିଁ, କାରଣ ଏଇଟା ଗୋଟେ କଥା କ'ଣ, ଆକବରଙ୍କ ରାଜସଭାରେ ଗୋଟେ କଥା ଥିଲା, ତାକୁ କ'ଣ ହେଇଛି ନା ପୃଥିବୀ ପାଣି ଶୂନ୍ୟ ହୋଇଗଲେ କ'ଣ ଅବସ୍ଥା ହେବ ଲେଖ। ଜଳ ବିନା କ'ଣ ହେବ? ଉଦ୍ଭିଦ ମରିଯିବେ, ପୃଥିବୀ କ'ଣ ସବୁଜ ଜାଗାରେ ବାଦାମୀ ଦେଖାଯିବ। ଆଉ କ'ଣ, ଯେହେତୁ ଉଦ୍ଭିଦ ମରିଗଲେ ମେଘ ହୋଇପାରିବ ନାହିଁ। ଉଦ୍ଭିଦ ମରିଗଲେ କ'ଣ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ, ବୃଷ୍ଟିପାତ କମିଯିବ। ଆଉ ଅଙ୍ଗାରକାମ୍ଳ ପରିମାଣ ବଢ଼ିଲେ କ'ଣ ଗ୍ରୀନ୍ ହାଉସ୍ ଇଫେକ୍ଟ ହେବ, ଯାହାଫଳରେ କି ତୁମର କ'ଣ ଗ୍ରୀଷ୍ମ ଋତୁ ଭଳିଆ ଲାଗିବ, ଆଉ କୌଣସି ଋତୁ ରହିବ ନାହିଁ। ଋତୁଚକ୍ର ବାଧାପ୍ରାପ୍ତ ହେବ, ଶସ୍ୟ ହାନି ଘଟିବ, ତାପମାତ୍ରା ନିୟନ୍ତ୍ରଣ ହେବନି, ଅମ୍ଳଜାନ ବେଶୀ ମିଳିବ ନାହିଁ। ଆଉ କ'ଣ, କେବଳ ପୃଥିବୀଟା ଗୋଟେ କ'ଣ ଗୋଟେ ଶୁଷ୍କ ମରୁଭୂମି ଭଳିଆ ଦେଖାଯିବ। ଏଇଭଳିଆ ତୁମେ ଲେଖିଦେବ। ମୁଁ କିଛି ପଏଣ୍ଟ କହିଲି, ତୁମେ ଭାବିକି ଲେଖିପାରିବ। ଏବେ ହେଇଛି କ'ଣ ନା ଏଇ ଯେଉଁ ପଥର ଖଣ୍ଡ, ପତ୍ର, କାଗଜ ଓ ଛୋଟ ଡାଳକୁ ସଂଗ୍ରହ କରି ତା'ର ଆବଶ୍ୟକତା ଲେଖିବ। ଯେମିତିକି ପଥର ଖଣ୍ଡ ହେଲା, କ'ଣ ହେଲା? ପଥର ଗୋଡ଼ି ଗୋଡ଼ି ଡିଆଁ ଖେଳ ଖେଳନ୍ତି, ତାର ହେଉଛି ଖେଳନା। କାଗଜ ନ ଉଡ଼ିଯିବା ପାଇଁ ପେପର ୱେଟ୍ ରଖନ୍ତି ଭାବେ କାର୍ଯ୍ୟ କରେ। ମସଲା ଗୁଣ୍ଡ କରିବା ପାଇଁ, ଛେଚିବା ପାଇଁ କାମରେ ଆସେ। ବୋତଲ ଖୋଲିବା ପାଇଁ କାମରେ ଆସେ। ବଗିଚା ବା ଘର ସଜାଇବାରେ କାମରେ ଆସେ। ଆଉ ଫୋପାଡ଼ିକି କାହା ମୁଣ୍ଡ ଫଟେଇବାରେ ବି କାମରେ ଆସେ। ସେଟା ହେଉଛି ନିକ୍ଷେପ, ମାନେ ଅସ୍ତ୍ର ହେଲା। ସେଇଭଳି ପତ୍ର କ'ଣ ଆସିବ? ପତ୍ରକୁ ବି ତୁମେ ସଜେଇ ପାରିବ, ତା ଉପରେ କ'ଣ ଗଣେଶ ଚିତ୍ର ଏସବୁ ଚିତ୍ର କରିକି ରଖିପାରିବ। ବା ଯଦି ପତ୍ର ମନେକର ଶାଗ ହେଇଥିବ, ତାକୁ ଆମେ ଖାଆନ୍ତି, ଖାଇବାରେ ଖାଦ୍ୟ ରୂପରେ ବ୍ୟବହାର ହୁଏ। ପତ୍ର ଉପରେ ରଖିକି ଖାଇବା ଆମେ ଖାଇପାରିବା, କଦଳୀ ପତ୍ର, କେନ୍ଦୁ ପତ୍ର ଏଗୁଡ଼ିକ ଗୁଡ଼ିକ। ବା କେନ୍ଦୁ ପତ୍ର ହେଇଥିଲେ ତାକୁ ବିଡ଼ି ସିଗାରେଟ୍ ରୂପେ ପିଇପାରିବା। ଆଉ ପତ୍ର ଗୁଡ଼ିକୁ ଆମେ କ'ଣ ଜଳାନ୍ତି, ଯେଉଁ ପତ୍ର ଜଳିବାରେ ସାହାଯ୍ୟ କରେ। ସେଇଭଳି କାଠିଟା କ'ଣ ହେବ? ସାଜସଜାରେ, ଡେକୋରେସନରେ କାମରେ ଆସିବ। କବାଟ ବନ୍ଦ କରିବା ପାଇଁ କବାଟ ଷ୍ଟପର ଭାବରେ କାମ ଦେବ। ଜଳେଇବାରେ ବି କାମ ଦେବ। ତୁମର କାଠି ଗୁଡ଼ିକ ଏକାଠି କରି ଜଳେଇ ପାରିବ। ବା ମଶାଲ ଭଳିଆ କାମ ଦେବ। ପ୍ରଦୀପ ଲେଖିଛି ଏଠି, ମଶାଲ ଲେଖିପାରିବ, ମଶାଲ ଭଳିଆ କାମ ଦେବ। ଆଙ୍କୁଡ଼ା କରିକି ସବୁ କ'ଣ ଫଳ ଫୁଲ ତୋଳି ପାରିବ। ଯଦି ଛୋଟ ଡାଳଟିଏ ନେବ, ତାକୁ ବି ସଜେଇ ପାରିବ। ଡେକୋରେସନ୍ ତୁମେ ଦେଖିଥିବ, ହୋଟେଲ ଫୋଟେଲ ଡେକୋରେଟ୍ କରୁଛନ୍ତି, ତାକୁ ଜଳେଇ ବି ପାରିବ। ସିଏ ବି କବାଟ ଷ୍ଟପର ହେଇ କାମ। ଏଇଭଳିଆ ସବୁ ତୁମେ ନିଜେ ନିଜେ ଲେଖିବ, ଏଇଟା ତୁମ ପାଇଁ କାମ ହେଲା। ତ ମୁଁ ଆଶା କରୁଛି ସବୁ ଏ ପ୍ରଶ୍ନର ତୁମେ ଉତ୍ତର ପାଇଗଲ। ଧନ୍ୟବାଦ।